ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶବଯାତ୍ରା ଦେଖିଲେ ତୁରନ୍ତ କରନ୍ତୁ ଏହି ଚାରୋଟି କାମ, ଆପଣଙ୍କୁ ମିଳିବ ଅନେକ ଉତ୍ତମ ଫଳ। ଯେଉଁ ମଣିଷର ଜନ୍ମ ଅଛି, ତାହାର ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ଶରୀରର ନିଶ୍ଚର ଅଟେ, କିନ୍ତୁ ଆତ୍ମା କେବଳ ଅମର ରହେ। ବ୍ୟକ୍ତିଙ୍କ ମୃତ ପରେ ଅନ୍ତିମ ସଂସ୍କାର କରାଯାଏ। ଅନ୍ତିମ ସଂସ୍କାର କରିବା ପୂର୍ବରୁ ଶବଯାତ୍ରା ବାହାରିଥାଏ। ଏହି ସମୟରେ କିଛି ଶୁଭ କାମ ମନାଯାଏ। ତେବେ ଚାଲନ୍ତୁ ଜାଣିବା କ'ଣ ସେହି କାମ। ପ୍ରଥମ ଶୁଭ କାମ ହେଲା, ଯଦି କୌଣସି ବ୍ୟକ୍ତି କାହାର ଅନ୍ତିମ ଯାତ୍ରାରେ ସାମିଲ ହୋଇଥାନ୍ତି, ଶବକୁ କାନ୍ଧ ଦେଇଥାନ୍ତି, ତେବେ ତାଙ୍କ ପୁଣ୍ୟ ବୃଦ୍ଧି ହୋଇଥାଏ। ଏହି ପୁଣ୍ୟର ପ୍ରଭାବରେ ପୁରୁଣା ପାପ ନଷ୍ଟ ହୋଇଯାଇଥାଏ। ଏହି ବିଶ୍ୱାସ ଯୋଗୁଁ ଅଧିକାଂଶ ଲୋକେ ଶବଯାତ୍ରାରେ ସାମିଲ ହୋଇ ଶବକୁ କାନ୍ଧ ଦେଇଥାନ୍ତି। ଦ୍ୱିତୀୟ ଶୁଭ କାମ ହେଲା, ଯଦି ଆମେ ସମୟ ଅଭାବ ଯୋଗୁଁ କୌଣସି ଅଜଣା ବ୍ୟକ୍ତିଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇପାରୁନାହିଁ, ତେବେ ଶବଯାତ୍ରା ଦେଖିବା ବେଳେ ଆମକୁ ରହିଯିବା ଉଚିତ। ଭଗବାନଙ୍କୁ ମୃତ୍ୟୁ ବ୍ୟକ୍ତିଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ପ୍ରାର୍ଥନା କରିବା ଉଚିତ। ଏହା କରିଲେ ଶୁଭଫଳ ମିଳିଥାଏ। ତୃତୀୟ ଶୁଭ କାମ ହେଲା, ଯଦି କାହାର ଶବଯାତ୍ରା ଦେଖୁଛନ୍ତି, ତେବେ ରାମ ନାମ ଜପ କରିବା ଉଚିତ। ଶ୍ରୀ ରାମଚରିତ ମାନସ ମୁତାବକ ରାମ ନାମ ଜପ କରିବା ଦ୍ୱାରା ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଶିବ ପୁରାଣରେ କୁହାଯାଇଛି ଯେ ମୃତ୍ୟୁ ପରେ ଆତ୍ମା ପର ଆତ୍ମାରେ ବିଲୀନ ହୋଇଯାଇଥାନ୍ତି। ଏହି କାରଣରୁ ଶବଯାତ୍ରା ଦେଖିଲେ ରାମ ନାମ ଜପ କରିବା ଉଚିତ। ଏହା କଲେ ଶିବଙ୍କ କୃପା ମିଳିଥାଏ। ଚତୁର୍ଥ ଶୁଭ କାମ ହେଲା, ଯେତେବେଳେ ଶବଯାତ୍ରା ଦେଖୁଛନ୍ତି, ସେତେବେଳେ ମୌନ ହୋଇଯିବା ଉଚିତ। ଯଦି ଆମେ କାର୍ କିମ୍ବା ବାଇକ୍ରେ ଯାଉଛେ, ତେବେ ଏହି ସମୟ ହର୍ନ ବଜାଇବା ଅନୁଚିତ। ଏହି କାମ ମୃତ୍ୟୁ ବ୍ୟକ୍ତିଙ୍କ ପ୍ରତି ଆଦର ଏବଂ ସମ୍ମାନ ଭାବ ପ୍ରକଟ କରିଥାଏ। ଏହି କାମ କରିଲେ ଆପଣଙ୍କୁ ଶୁଭଫଳ ମିଳିଥାଏ। ତ ଜାଣିଲେ, ଶବଯାତ୍ରା ଦେଖିଲେ ତୁରନ୍ତ କରନ୍ତୁ ଏହି ଚାରୋଟି କାମ, ଆପଣଙ୍କୁ ମିଳିବ ଅନେକ ଉତ୍ତମ ଫଳ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।